ଆୟନ, ଯଦି ତମେ ଚାହୁଁଛ ଏ ନିଷ୍ପତ୍ତି ମୁଁ ବଦଳାଏ, ତେବେ ତମେ ଦିଆକୁ ମୋତେ ବାପା ଡାକିବା ପାଇଁ ବାଧ୍ୟ କର। ନହେଲେ ନିଜ ଦରମା କଥା ଭୁଲିଯାଅ, ଆଉ ଅନ୍ୟମାନଙ୍କୁ ଯେଉଁ ଦରମା ଅଟକିବ ତା ପାଇଁ ତମେ ଦାୟୀ ରହିବ। ଆରେ ମା ଦିଆ, ତୁ ଏବେ ଖୁସି ତ? ତୋ ସାଙ୍ଗର ସାଦଖିଆର ବ୍ୟବସ୍ଥା ଏତେ ବଡ଼ ବଙ୍ଗଳାରେ କଲି। ଏବେ ତୁ ତ ତୋ ବାବା ପରେ ଆଉ ରାଗିବୁନି ନା?
ଏଥିରେ ଏତେ ବଡ଼ପଣ କ'ଣ ଅଛି ମିଷ୍ଟର ସାହୁ? ଆପଣ ଯାହା କରିଛନ୍ତି ନିଜ ଇଚ୍ଛାରେ କରିଛନ୍ତି, ନା ମୁଁ କହିଛି ନା ମୋ ସାଙ୍ଗ। ଆପଣ ନିଜ ମନର କଥା ମୋ ଉପରେ ଲଦି ଦେବାକୁ କାହିଁକି ଚେଷ୍ଟା କରୁଛନ୍ତି?
ମା ଦିଆ, ମୁଁ ଗୋଟେ ବାପର କର୍ତ୍ତବ୍ୟ କରିଛି। ଆଉ
ଆପଣ ଏବେ ବି ମୋ ପାଇଁ ମିଷ୍ଟର ସାହୁ। ଆପଣ ମୋ ବାପା ନଥିଲେ କି କେବେ ବି ହେବେ। ଏମିତି ପଇସା ଦେଇ ଦୟା ଦେଖେଇ ଆପଣ ବାପାର ଅଧିକାର ମାଗୁଛନ୍ତି, ଆପଣଙ୍କୁ ଲାଜ ଲାଗୁନି?
ଆଉ ଯଦି ତମମାନେ ଦିଆର କଥାରେ ଏକମତ, ତାହେଲେ ମୁଁ ବରୁଣ, ରଘୁନାଥ ବାବୁ ଆଉ ଆୟନର ଦରମାକୁ 3 ମାସ ପାଇଁ ଅଟକେଇ ଦେଉଛି। ଆୟନ, ଯଦି ତମେ ଚାହୁଁଛ ଏ ନିଷ୍ପତ୍ତି ମୁଁ ବଦଳାଏ, ତେବେ ତମେ ଦିଆକୁ ମୋତେ ବାପା ଡାକିବା ପାଇଁ ବାଧ୍ୟ କର। ନହେଲେ ନିଜ ଦରମା କଥା ଭୁଲିଯାଅ, ଆଉ ଅନ୍ୟମାନଙ୍କୁ ଯେଉଁ ଦରମା ଅଟକିବ ତା ପାଇଁ ତମେ ଦାୟୀ ରହିବ।
ଭାଇ, ଭାଉଜ, ତମ ହାତରେ ଖାଲି ତମର ଆତ୍ମସମ୍ମାନ ନୁହେଁ, ଆମ ପରିବାର ପାଇଁ ବି କିଛି ଦାୟିତ୍ୱ ଅଛି। ଆଉ ପରିବାର ହେଉଛି ସବୁଠୁ ଆଗରେ। ବାବା, ଯଦି ଏସବୁ ମୋ ସହିତ ହେଇଥାନ୍ତା ନା, ତାହେଲେ ସୋନା କେବେଠୁ ମିଷ୍ଟର ସାହୁଙ୍କୁ ବାପା ଡାକି ସାରନ୍ତେଣି।
ବରୁଣଙ୍କର ତ ସେସବୁ କଥା ମୋତେ କହିବାକୁ ବି ପଡ଼ିନଥାନ୍ତା। ଏ ପରିବାର ପାଇଁ ମୁଁ ନିଜେ ହିଁ ଏସବୁ କରିଦେଇଥାନ୍ତି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।